ରାଜକନିକାରେ ପାଞ୍ଚ ହାଇୱା ଲୁଟେରା ଗିରଫ। ରାଜକନିକା ଅଞ୍ଚଳରୁ କେନ୍ଦ୍ରାପଡ଼ା ଆଳି ଓ ରାଜକନିକା ପୁଲିସର ବିଭିନ୍ନ ଜାଗାରେ ଚଢ଼ାଉ କରି ପାଞ୍ଚ ଜଣ ହାଇୱା ଲୁଟେରାଙ୍କୁ ଗିରଫ କରିଛି। ତେବେ ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ 18 ବର୍ଷରୁ କମ୍ ବାଳକ ଥିବା ଜଣାପଡ଼ିଛି। ଗତ 17 ତାରିଖ ଦିନ ରାତ୍ରିରେ ଗଞ୍ଜାଘାଟ ନିକଟରୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଶେଖ ମୁନା ନାମକ ଜଣେ ଯୁବକ ଡ୍ରାଇଭରଠାରୁ, ଏକ ଟ୍ରକ୍ ଡ୍ରାଇଭରଠାରୁ ମୋବାଇଲ ଓ 47,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗକୁ ଆଧାର କରି କେନ୍ଦ୍ରାପଡ଼ା ପୁଲିସ ତିନୋଟି ଟିମ୍ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଥିବା କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଚୋରିରେ ବ୍ୟବହାର ହୋଇଥିବା ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଗୋଟିଏ ମୋବାଇଲ ଓ ଗୋଟିଏ ଦା ଓ 1000 ଟଙ୍କା ଜବତ କରାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଗତ 17/2/2021 ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ଆମର SS 9Aର ଗଞ୍ଜା ଘାଟ ପାଖରେ ଗୋଟେ ବାଲି ଟ୍ରକ୍କୁ ଦୁଇ ଜଣ, ଗୋଟେ ବାଲି ଟ୍ରକ୍କୁ ଛଅ ଜଣ ଡକାୟତ ଦୁଇଟା ମୋଟରସାଇକେଲରେ ଛେକିକି ତାଙ୍କଠୁ ଡକାୟତି କରୁଛନ୍ତି ବୋଲି କହିକି ପୋଲିସ ପାଖରେ ଗୋଟେ ଅଭିଯୋଗ ହେଇଥିଲା। ଏହି ସଂକ୍ରାନ୍ତରେ ପୋଲିସ ଶେଖ ମୁନ୍ନା ନାମକ ଜଣେ ବ୍ୟକ୍ତି, ଯିଏକି ବାଲି ଟ୍ରକ୍ର ଡ୍ରାଇଭର ଅଛନ୍ତି ଏବଂ ଭିକ୍ଟିମ୍ ଅଛନ୍ତି ଏ କେସ୍ରେ, ତାଙ୍କର ରିପୋର୍ଟ ଉପରେ ଆମର ଥାନାରେ case number 61 under 395 Indian Penal Code ଗୋଟେ କେସ୍ କରିଥିଲୁ। ଏ କେସ୍ କଲା ପରେ ପ୍ରଥମେ ପ୍ରଥମେ ମୁଦ୍ରାମାନେ ସବୁ ଅନନୋନ୍ ଥିଲେ, କିଏ କାହାକୁ ଡକାୟତି କରୁଛି କି ଜଣା ନଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଆମର SDPO Pattamundai ଯିଏକି ରଞ୍ଜନ ଦେବ ଆଉ ଆଳି ଆଇସି ସଲିଲ ପ୍ରଧାନ, ଆମର ରାଜକନିକା ଆଇସି, ଏମାନଙ୍କୁ ନେଇକି ଗୋଟେ ଆମର ଟିମ୍ ବନା ହେଇଥିଲା। ଏ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରି ବହୁତ ଶୀଘ୍ର ଏ କେସ୍ଟାକୁ ଅନଆର୍ଥ କରିପାରିଛନ୍ତି। ଘଟଣା ଘଟିବାର 4-5 ଦିନ ଭିତରେ ଆମେ ଟୋଟାଲ୍ ଷ୍ଟୋରିଟାକୁ ଆମେ ପର୍ଦ୍ଦା ହଟାଇ ପାରିଛୁ ଷ୍ଟୋରିରୁ। ଆମେ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଛୁ। ସେ ଡକାୟତମାନେ ତାଙ୍କର ଦୋଷ କବୁଲ କରିଛନ୍ତି। ପାଞ୍ଚ ଜଣ, ଦୁଇ ଜଣ ସିସିଏଲ୍ ଅଛନ୍ତି, ମାନେ ନାବାଳକ ଅଛନ୍ତି ଏବଂ ତିନି ଜଣ ବଡ଼ ମଣିଷ ଅଛନ୍ତି। ଆଉ ଗୋଟେ ଦୁଇଟା ଲୋକଙ୍କୁ, ଡକାୟତଙ୍କୁ ଧରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଡକାୟତମାନେ ବ୍ୟବହାର କରିଥିବା ଖଣ୍ଡା ଏବଂ ସେମାନେ ବ୍ୟବହାର କରିଥିବା ଯେଉଁ ମୋଟରସାଇକେଲ, ସେ ଦୁଇଟାକ ଜବତ କରାଯାଇଛି। ମୋଟରସାଇକେଲ ଦୁଇଟା ଜବତ କରାଯାଇଛି ଡକାୟତମାନଙ୍କୁ। ସେମାନେ ଗୋଟେ ବୋଲେରୋ ଗାଡ଼ି ବ୍ୟବହାର କରୁଥିଲେ, ବୋଲେରୋ ଗାଡ଼ି ଜବତ କରାଯାଇଛି। ସେମାନଙ୍କଠାରୁ ଗୋଟେ ଖଣ୍ଡା ଜବତ କରାଯାଇଛି। ସେମାନଙ୍କ ଗୋଟେ ଅପୋ ମୋବାଇଲ ଫୋନ୍, ଯେଉଁଟାକି ଭିକ୍ଟିମଙ୍କର ସେମାନେ ଲୁଟ୍ କରିକି ନେଇଥିଲେ, ସେ ଅପୋ ମୋବାଇଲଟା ସେମାନେ ଦୋଷ ସ୍ୱୀକାର କରିକି ସେମାନେ ଆମକୁ ରିକଭରି ଦେଇଛନ୍ତି ଅପୋ ମୋବାଇଲଟା। ସେମାନେ ଟଙ୍କା 1000 ଟଙ୍କା ଯେଉଁ ଡକାୟତି କରିଥିଲେ, ସେଇଟା ବି ଦୋଷ ସ୍ୱୀକାର କରିକି ଆମକୁ ଦେଇଛନ୍ତି, ଆମକୁ ଜବତ କରିବାକୁ ଜବତ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।